Welcome back to my YouTube channel. ଭାଇ, ମଜା ଆସିଗଲା ଆଜି ରାତିରେ ରାଇଡ୍ କରି। ଫାର୍ଷ୍ଟ ଟାଇମ୍ ଆଜି ମାନେ ରାତିରେ ଗୋଟେ ବ୍ଲଗିଂ ସୁଟ୍ ହେଉଛି। ଯେହେତୁ ଦିନ ବେଳା ଟାଇମ୍ ମିଳୁନି, ରାତିରେ ବି ଗୋଟେ ଛୋଟ କାମଟା ଅଛି, ସାରି ଦେଇକି ଯିବା ଜଲ୍ଦି ଘରକୁ। ମୁଁ କହିଲି ସେଇ ହିସାବରେ ଗୋଟେ ଭିଡ଼ିଓଟା ସୁଟ୍ କରିଦେବା ଆଉ ସେଥିପାଇଁ ପଳେଇ ଆସିଲି କ୍ୟାମେରା ଫ୍ୟାମେରା ସବୁ ରେଡ଼ି କରିକି। କ୍ୟାମେରା ଅଲରେଡ଼ି ସବୁବେଳେ ବ୍ୟାଗ୍ରେ ଥିଲା, ସେଥିପାଇଁ ବାହାରିଗଲି ଆଉ ରେଡ଼ି। ଜଲ୍ଦି ଜଲ୍ଦି ଯିବା, ଜିନିଷଟା ନେଇକି ଫଟାକ ସେ ଘରକୁ ଯିବା। ଆଉ ଏମିତିରେ ବି ଡେରି ହେଲାଣି। ହଠାତ୍ ମାଇଣ୍ଡକୁ ଢୁକିଛି ମାନେ ଆଜି ଭିଡ଼ିଓଟା ହବ ହିଁ ହବ। ହଁ। ଓହୋ ଭାଇରେ, ସେ ପିଲାଟା କେତେ ସମୟ ହେଲାଣି ଅପେକ୍ଷା କରିବଣି, ତାଠୁ ଜଲ୍ଦି ସେ ଜିନିଷଟା ନେଇକି ଜଲ୍ଦି ଘରକୁ ଯିବାକୁ ପଡ଼ିବ। ଆଉ ଭାଇ, ଆସିଗଲା ରଙ୍ଗ ବଜାର। ଆକ୍ଚୁଆଲି ସେପଟେ ଶାସନ ଦେଇକି ଯାଇଥିଲେ ମୋତେ କମ୍ ବାଟ ପଡ଼ିଥାନ୍ତା, କିନ୍ତୁ ଭିଡ଼ିଓ କରିବା ଚକ୍କରରେ ମୁଁ ଏପଟେ ପଳେଇ ଆସିଲି। ଓ ଭାଇ, ବ୍ଲଗର ଲାଇଫ୍ ହେଉଛି ଏଇଆ। ହଁ, ରାତିରେ କିନ୍ତୁ ରାଇଡ଼୍ କରିବାର ମଜା ହିଁ କିଛି ଅଲଗା। ଓହୋ ଭାଇ, ମିଛରେ ଆନା ଫ୍ଲାସ୍ ନୁହଁ, ଆଗେ ଯେତେବେଳେ ବି ଚଲେଇବ ମନ ପୁରା ସାଙ୍ଗେ ସାଙ୍ଗେ ଖୁସି। ଯେତେ ବି ଟେନସନ୍ ଥାଏ, ୟାକୁ ଯଦି ମୁଁ ଗୋଟେ ମିନିଟ୍ ବି ରାଇଡ଼୍ କରେ ନା, ସବୁ ଟେନସନ୍ ଆପେ ଆପେ ଦୂରେଇ ଯାଏ। ଓ ଭାଇ, ଆସିଗଲା ରଙ୍ଗ ବଜାର। ଭାଇ, ଏଠି କ'ଣ ଏତେ ବାଲି ଫାଲି ଗଦା ହେଇଛି? ଓ ଭାଇ, ମଜା ଆସିଗଲା। କୋଉଠି ଠିଆ ହେଇଥିବ ପୁଣି ତାକୁ ଦେଖିକି ଜିନିଷଟା ନେବାକୁ ପଡ଼ିବ। ସେଠି କୋଉଠି ଠିଆ ହେଇଥିବ ରେ? ଦେଖିବାକୁ ପଡ଼ିବ, ଆସ୍ତେ ଆସ୍ତେ ଯିବାକୁ ପଡ଼ିବ। ଏଠି କୋଉଠି? ହଁ, ଏଇଠି ଆଇଛି।
ମିଳିଗଲା, ଯିବା। ଓହୋ, ଜଲ୍ଦି ଜଲ୍ଦି ଯିବା, ଜିନିଷଟା ମିଳିଗଲା। ଭାଇ, ଟିକେ ନାକୁ ଜିନିଷ ପାଇଁ କେତେ ବାଟ ଆସିବାକୁ ପଡ଼ିଲା। ଆଉ କିଛି ନାହିଁ, ଭିଡ଼ିଓ ବି ଗୋଟେ ସୁଟ୍ ହେଇଗଲା। ବହୁତ ଦିନ ହେଲାଣି ଭିଡ଼ିଓ ହେଇପାରୁନଥିଲା, ଯାହା ଭିଡ଼ିଓଟା ହେଇଗଲା, ମନ ଖୁସି ଲାଗିଲା। ଆକ୍ଚୁଆଲି ଜିନିଷ କିଛି ନୁହଁ, ଦୋକାନର ଗୋଟେ ପିଲାଟା ଜିନିଷ ନେଇଥିଲା, କିଛି ବାକି ଥିଲା ତ ସେ ପଇସାଟା ଦେବାକୁ ଆସିଲି। ଆଉ ଚାଲ ଚାଲ, ଜଲ୍ଦି ଯିବା। ମୁଁ ଜାଣିପାରୁନି ମୋ ଭଏସଟା କେମିତି ଶୁଭାଯାଉଥିବ, କ୍ଲିଅର ଶୁଭାଯାଉଛି କି ଏବେ ଅଡ୍ ଶୁଭାଯାଉଥିବ, ମୁଁ ଜାଣିପାରୁନି। ଘରେ ଯାଇକି ଏଡ଼ିଟ୍ କଲାବେଳକୁ ଜଣାପଡ଼ିବ ସାଉଣ୍ଡଟା ଆକ୍ଚୁଆଲିରେ କେମିତି ଶୁଭାଯାଉଛି। ଓହୋ, ଗୋଟେ ସର୍ଟ ନାଇଟ୍ ରାଇଡ୍ ହେଇଗଲା। ଆଉ ଏଇଟା ଆସିଗଲା। ଏଇଟା ତା ନାଁ ମୁଁ ଠିକ୍ସେ ଜାଣିନି। ମୁଁ ଭାବୁଛି ଏଇଟା ବୋଧହୁଏ ବୋତଲ ବିନ୍ଧା ଏଇଟା ହେଇଥିବ ନା କ'ଣ ନା, ଠିକ୍ ସେ କନଫର୍ମ ନୁହଁ, କାହିଁକିନା ମୁଁ ରାସ୍ତା ଫାସ୍ତାର ବେଶୀ ନାଁ ଫାଁ ଗୁଡ଼ା ମୁଁ ଜାଣିନି। ଏଗୁଡ଼ା ମୋତେ ବେଶୀ ଡିଫିକଲ୍ଟ, ଏଗୁଡ଼ା ମୁଁ ଜାଣିପାରେନି। ଲାଗୁଛି, ଯେତିକି ଲାଗୁଛି ଏଇ ବୋତଲ ବିନ୍ଧା ହିଁ ହେଇଥିବ। ଓ ଭାଇ, ଏଇଟା ସବୁ ହମ୍ପସ, ମାନେ ପେଟ ହମ୍ପସ, ବାପରେ! ଆହା, ମଜା ଆସିଗଲା, ମଜା ଆସିଗଲା ଗାଇସ୍। ଓହୋ ହୋ ହୋ, ସୁନ୍ଦର ଘର, ସୁନ୍ଦର ଲାଇଟ୍ ଫାଇଟ୍ ଲଗେଇ। ଆଉ ହୋ ହୋ ହୋ, ମାନେ ବିଶ୍ୱାସ କରିବନି ଭାଇ, ମୁଁ ଆଜି ସିଲପୋଟ ପିନ୍ଧିକି ମାନେ ଭିଡ଼ିଓ ସୁଟ୍ କରୁଛି। ମାନେ ଯେତେବେଳେ ଇଚ୍ଛା ହଉନି, ଯେତେବେଳେ ଇଚ୍ଛା ହଉଛି ନା, ଆଗ ଚେକ୍ କର ଗାଇସ୍, ପୁରା ଅନ୍ଧାର ନିଛାଟିଆ ରାସ୍ତା, ଆଉ ବାଇକ୍ ଚଲେଇବାର ମଜା ହିଁ କିଛି ଅଲଗା। ଓହୋ ହୋ ହୋ, ବାପରେ, ହମ୍ପସ ଆସିଗଲାଣି ତ ମୁଣ୍ଡ ପୁରା ଗରମ ହେଇଯାଉଛି। ଆଉ ଆକ୍ଚୁଆଲି ସ୍କୁଲଟା ପାଇଁକା ଏଠି ହମ୍ପସ ଅଛି। ଓହୋ, ଘର ପାଖେଇ ଆସିଲା, ଯିବା ଆଉ ଜଲ୍ଦି ଆ ଦାନା ଦିଟା ବାଡେଇକି ନଙ୍ଗା ନିଦରେ ଶୁଆ ହବ। ଓହୋ, ଯେତେ ଭିଡ଼ିଓ କରିବାକୁ ତମେ ବାହାର, ଭିଡ଼ିଓ ଫିଡ଼ିଓ କରି ହେଉନଥିଲା। ଆଜି ବହୁତ ଦିନ ପରେ ଭିଡ଼ିଓ ବାହାର କରିବା ବାହାରିଛୁ। ଓ ସିଟ୍। ଓ ଭାଇ, ସେକେଣ୍ଡ ଭାଇ, ଏ ଭାଇ, ଏ ଭାଇ, କେତେ ଜୋରେ ଡୁମକିନା ମାଡ଼ ହେଲା ଓ ଭାଇ। ଓହୋ ହୋ ହୋ, ନାଇଟ୍ ଆଉଟ୍ର ମଜାଟା ହିଁ କିଛି ଅଲଗା। ଓ ଭାଇ, ମାନେ ଚୁଟକିରେ 100। ପଲସର ବେଷ୍ଟ ଫ୍ୟାନ୍ ହିଁ ଆଜି ପର୍ଯ୍ୟନ୍ତ ମାନେ ପଲସର ପାଇଁ ମାନେ ବାଜାଜ କମ୍ପାନୀ ଚାଲିଛି। ଫ୍ୟାନ୍ ବେସ୍ ହିଁ ଆଗରେ ଏଇଭଳିଆ। ଆଉ ପଲସରର ସାଉଣ୍ଡ ବି ସେଇଭଳିଆ। ହର୍ନ ବି ଭାଇ, ସାଉଣ୍ଡଟା ଶୁଣିଥା। ଓ ଭାଇ, ଓ ଭାଇ, ଏ ଗଲା, ଏ ଅଏଲ୍ ସିଲ୍ ନ। ଓହୋ ହୋ ଭାଇ, ଓ।
ଭାଇ, ଆଖିରେ ପୋକ ମାଡ଼ ହେଇଗଲା ରେ ଗାଇସ୍। City man. ଓହୋ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ଗୋଟେ ଲାଷ୍ଟକୁ ସବସ୍କ୍ରାଇବଟା ଯାହାହେଲେ କରିବ। Bye, tata, bye bye.